Good morning class. ଆଜି ଆମେ ଅନୁଶୀଳନୀ 6ର ଏର 6 ନମ୍ବରଠୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ରହିଛି ତାହା କରିବା। 6 ନମ୍ବର ପ୍ରଶ୍ନ ଦେଇଛି, ପିଥାଗୋରୀୟ ତ୍ରୟ ଗୁଡ଼ିକୁ ଲେଖ। ତ ଏଠି ଦେଇଛି ସଂଖ୍ୟା ଗୁଡ଼ିକ 7, 11, 15ର ପିଥାଗୋରୀୟ ତ୍ରୟ ଲେଖିବା। ପ୍ରଥମେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ, ତେଣୁ ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା ଲେଖିବା। ତ ଅଯୁଗ୍ମ ସଂଖ୍ୟାର ପିଥାଗୋରୀୟ ତ୍ରୟ ନିର୍ଣ୍ଣୟ କରିବାର ସୂତ୍ର କ'ଣ ଲେଖିବା। ପ୍ରଥମେ ଏଗୁଡ଼ିକ ହେଉଛି ଅଯୁଗ୍ମ ସଂଖ୍ୟା, ତ ଏହାକୁ ଆମେ ମନେକର ଏମ୍ ବୋଲି ନେଇଥାଉ। ତ ତେବେ ଲେଖିବା ଏମ୍ ଅଯୁଗ୍ମ ହେଲେ ଏହାର ସୂତ୍ର କ'ଣ? ପିଥାଗୋରୀୟ ତ୍ରୟ ନିର୍ଣ୍ଣୟ କରିବା ପାଇଁ ଏମ୍ ସେହି ସଂଖ୍ୟାଟି ଏବଂ ଏହାର ଅନ୍ୟ ଦୁଇଟି କିପରି ଆଣିବ? M square minus 1 by 2 ଏବଂ ଅନ୍ୟଟି m square plus 1 by 2। ତ ଏଠି ଆମର ଏମ୍ ପ୍ରଥମେ ଦେଇଛି 7। ତେବେ m square minus 1 by 2 ଆଣିବା, ଲେଖିବା 7 square minus 1 by 2। କେତେ ଆସୁଛି? 7 ସତା 49 ମାଇନସ୍ 1 ବାଇ 2। 49ରୁ 1 କଲେ 48 ବାଇ 2, 2କୁ 48 କଟିଲେ ଆସୁଛି 24। ଅନ୍ୟଟି ନିର୍ଣ୍ଣୟ କରିବା କିପରି ଆସିବ? 7 ସ୍କୋୟାର ପ୍ଲସ୍ 1 ବାଇ 2 କେତେ ଆସୁଛି? 7 ସ୍କୋୟାର ଆସୁଛି 49, 1 ହେଉଛି ପ୍ଲସ୍ 1 ବାଇ 2 କେତେ ଆସିଲା ନା 50 ବାଇ 2, 2 1 2, 2 25 ଗଲେ 50 ହେଉଛି। ତ ଆମର ଏଠି ପିଥାଗୋରୀୟ ତ୍ରୟ ଗୁଡ଼ିକ କ'ଣ କ'ଣ ଆସିଲା? 7, 24 ଆଣ୍ଡ 25। ଲେଖିନେବା 7, 24 ଆଣ୍ଡ 25। ଏବେ 11ର ପିଥାଗୋରୀୟ ତ୍ରୟ ନିର୍ଣ୍ଣୟ କରିବା। ମାନେ ଏମ୍ ହେଉଛି 11, m square minus 1 by 2 କେତେ ହେବ? 11 ସ୍କୋୟାର ମାଇନସ୍ 1 ବାଇ 2। 11ର ସ୍କୋୟାର ହେଉଛି 121 ମାଇନସ୍ 1 ବାଇ 2 ଇକ୍ୱାଲ୍ ଟୁ 121ରୁ 1 ଗଲେ 120 ବାଇ 2 କଟୁଛି, 2 1 2, 2 1 12, 2 0 0, ଗୋଟେ 60 ହେଲା। ଅନ୍ୟଟି ନିର୍ଣ୍ଣୟ କରିବା, m square plus 1 by 2 କେତେ ଆସୁଛି? 11 ସ୍କୋୟାର ପ୍ଲସ୍ 1 ବାଇ 2, 121 ମିଶାଣ 1 ବାଇ 2, 122 ବାଇ 2। ଲଘିଷ୍ଠ କଲେ ହେଉଛି 2 1 2, 2 1 12, 2 1 2, 61। ତ ଏଠି ପିଥାଗୋରୀୟ ତ୍ରୟ ଗୁଡ଼ିକ କ'ଣ କ'ଣ ହେଲା ନା 11, 60 ଏବଂ 61। ଏହାପରେ ରହିଛି 15 କରିବା। ଏମ୍ ଇକ୍ୱାଲ୍ 15 ହେଲେ m square minus 1 by 2 କେତେ ହେବ? 15 square minus 1 by 2 କେତେ ନା 225 by 2 minus 1 by 2 କେତେ ଆସୁଛି ନା 224 ବାଇ 2, ଲଘିଷ୍ଠ କଲେ ଆସୁଛି 112। ନେକ୍ସଟ ଅଛି m square plus 1 by 2 କେତେ ଆସିବ? 15 square plus 1 by 2 equal to 225 plus 1 by 2 ଆସୁଛି ଆମର କେତେ ନା 226 ବାଇ 2 ଇକ୍ୱାଲ୍ ଟୁ 113। ତ ଏହିସବୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଆମେ ନିର୍ଣ୍ଣୟ କଲେ କେତେ ଆସିଲା ଏଇଟାର? 15, 112 ଏବଂ 113। ଏବେ ଯେଉଁ ଯୁଗ୍ମ ସଂଖ୍ୟା ଗୁଡ଼ିକ ରହିଛି ତାହାର ପିଥାଗୋରୀୟ ତ୍ରୟ ନିର୍ଣ୍ଣୟ କରିବା। ରହିଛି 12 ଏବଂ 16। ଯୁଗ୍ମ ସଂଖ୍ୟା ଆଣିବା ପାଇଁ ସୂତ୍ର କ'ଣ? ଯୁଗ୍ମ ସଂଖ୍ୟାର ପିଥାଗୋରୀୟ ତ୍ରୟ ଆଣିବା ପାଇଁ ଏମ୍ ଆଉ ଗୋଟିଏ ଏମ୍ ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ 1, ଅନ୍ୟଟି ଏମ୍ ବାଇ ଟୁର ହୋଲ୍ ସ୍କୋୟାର ମାଇନସ୍ 1। ତ ଏଠି ଏମ୍ ହେଉଛି 12 ଲେଖିବା। 12 ହେଲେ ଅନ୍ୟ ଦୁଇଟି କିପରି ଆସିବ ନା ଏମ୍ ବାଇ ଟୁର whole square plus 1 equal to 12 by 2ର whole square plus 1 କେତେ ଆସୁଛି? 144 ବାଇ 4 ପ୍ଲସ୍ 1 ଇକ୍ୱାଲ୍ ଟୁ 144, 4 1 4 ପ୍ଲସ୍ 4 ବାଇ 4 ଆସୁଛି 148 ବାଇ 4। 4 ଲଘିଷ୍ଠ ହେଲେ 4 1 4, 4 3 1 12, 4 7 28 ଇକ୍ୱାଲ୍ 37। ଅନ୍ୟଟି ଆସିବ ଏମ୍ ବାଇ ଟୁର whole square minus 1 equal to 12 by 2ର whole square minus 1 କେତେ ଆସିବ ନା 144 ବାଇ 4 ମାଇନସ୍ 1। ସେହିପରି 4 1 4 ପଡ଼ିବ, 144 ମାଇନସ୍ 4 ବାଇ 4। 144 4 ଗଲେ ଆସୁଛି 140 ବାଇ 4। 4 1 4, 4 3 12, 4 4 ପଞ୍ଚା 20। କେତେ ଆସିଲା ନା 37 35। 16 ସେପା ନିର୍ଣ୍ଣୟ କରିବା। M by tour whole square plus 1 equal to 16 by tour whole square plus 1। 2 16 ଲଘିଷ୍ଠ କଲେ ଆସୁଛି 2 1 2, 2 ଅଷ୍ଟା 16, 8ର ସ୍କୋୟାର 64 ମିଶାଣ 1 ଇକ୍ୱାଲ୍ ଟୁ 65। ଅନ୍ୟଟି M by tour whole square minus 1 equal to 16 by 8, 16 by 2ର whole square minus 1। ଲଘିଷ୍ଠ ହେଇ ଆସିଲା 8, 8ର ସ୍କୋୟାର 64 ମାଇନସ୍ 1 ଇକ୍ୱାଲ୍ ଟୁ 63। କେତେ ଆସିଲା? ପ୍ରଥମଟିର ଆସିଲା 12 37 35, ସେକେଣ୍ଡଟିର ଆସିଲା 16 65 63। 7 ନମ୍ବର ରହିଛି ଶୂନ୍ୟ ସ୍ଥାନ ପୂରଣ କର। ତ ପୂର୍ବେ ଯେପରି ବର୍ଗ ଦେଇଛି, ତାହା ପରେ ବର୍ଗ ନିର୍ଣ୍ଣୟ କରିବା। ପ୍ରଥମଟି ଅଛି 11,111ର ବର୍ଗ କେତେ? 1 2 3 4 5 4 3 2 2 1। ପ୍ୟାଟର୍ନ ଗୁଡ଼ିକ ତୁମେ ଚିହ୍ନି ପାରୁଥିବ ଯେ କାହା ପରେ କେତେ ରହିବ। ନେକ୍ସଟ ରହିଛି 1,11,111ର ସ୍କୋୟାର କେତେ? 1 2 3 4 5 6 5 4 3 2 1। ଏହାପରେ ରହିଛି 1,00,001ର ସ୍କୋୟାର କେତେ? କେତେ ହେବ? 1ରେ 4ଟି 0 2, ପୁଣି 4ଟି 0 1। ଏହାପରେ ରହିଛି ନା 1 କୋଟି 1ର ସ୍କୋୟାର କେତେ? ପ୍ରଥମ 1 ରହିବ, ଶେଷରେ 1 ରହିବ, ମଝିରେ 2 ରହିବ, ମାନେ 1 6ଟି 0, ତାପରେ 2 6ଟି 0, ତାପରେ 1। ଏହାପରେ ଅଛି ସି ନମ୍ବର ନା 10,10,101ର ସ୍କୋୟାର କେତେ ହେବ ନା 10 20 30 40, 30 20 1। ଏହାପରେ ଅଛି 10 କୋଟି 10 ଲକ୍ଷ 10,101ର ସ୍କୋୟାର। ସେହିପରି 10 20 30 40 50, 40 30 20 1। ଡି ନମ୍ବର ରହିଛି 4 ସ୍କୋୟାର ପ୍ଲସ୍ 5 square equal dash equal 21 square ହେବ। ଆନ୍ସର୍ ହେବ ଏଠି 20ର ସ୍କୋୟାର। ତାପରେ 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 30 ସ୍କୋୟାର ଇକ୍ୱାଲ୍ ଟୁ ହେବ 31 ସ୍କୋୟାର। ଏଇ ନମ୍ବର ରହିଛି ନା 1111 ସ୍କୋୟାର ଗୁଣନ 1111 ସ୍କୋୟାର ଥିବା ଅଙ୍କ ଗୁଡ଼ିକର ସମଷ୍ଟି କେତେ ଆସିବ ନା 4444ର ବର୍ଗ। ଏହାପରେ ମଧ୍ୟ ସେ ସେମ୍ ପ୍ୟାଟର୍ନ, 1111 ସ୍କୋୟାର ଗୁଣନ 1111 ସ୍କୋୟାର ଥିବା ଅଙ୍କଗୁଡ଼ିକର ସମଷ୍ଟି କେତେ ହେବ ନା 55,555ର ସ୍କୋୟାର। ଏଫ୍ ନମ୍ବର ଦେଇଛି କେତେ? 66,667ର ସ୍କୋୟାର କେତେ? କେତେ ହେବ ନା 5ଟି 4 4ଟି 8 9, 4 4 4 4 4 88 88 9। ଏଫ୍ ନମ୍ବର ଦେଇଛି ଦେଖିବା ନା 6,66,667ର ସ୍କୋୟାର କେତେ? କେତେ? 6ଟି 4 ଏବଂ 5ଟି 8 ଏବଂ 9। 8 ନମ୍ବର ରହିଛି ଶୂନ୍ୟ ସ୍ଥାନ ପୂରଣ କର। 18 ସ୍କୋୟାର ମାଇନସ୍ 17 ସ୍କୋୟାର କେତେ ହେବ? 18 ପ୍ଲସ୍ 17 ମାନେ 35। ଏହାପରେ ଦେଇଛି 25 ସ୍କୋୟାର ମାଇନସ୍ 24 ସ୍କୋୟାର କେତେ? 49। ସି ନମ୍ବର ହେବ 112 square minus 111 square equal to 223। D number ହେବ 341। 9 ନମ୍ବର ଦେଇଛି ଠିକ୍ ବା ଭୁଲ ଚିହ୍ନ ଦିଅ। ଏ ନମ୍ବର ଅଛି ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ।
ତ ଦେଖିବା, ଯାହାର ସ୍କୋୟାର କାଢ଼ିଲେ ତାହା ସବୁବେଳେ ଯୁଗ୍ମ ଆସେ ନାହିଁ। ମନେ କରିନେବା 11, 11 ସ୍କୋୟାର ହେଉଛି 121। ଏଠାରେ ତ ଅଙ୍କ ସଂଖ୍ୟା ଅଯୁଗ୍ମ, ମାନେ ଅଙ୍କ ସଂଖ୍ୟା ତ 3ଟି ଅଛି, 3 ତ ଅଯୁଗ୍ମ ସଂଖ୍ୟା ହେଲା, ତେଣୁ ଏହା ଭୁଲ। ନେକ୍ସଟ ଅଛି ଗୋଟେ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ନେବା ଗୋଟେ ମୌଳିକ ସଂଖ୍ୟା, ସବୁଠାରୁ କ୍ଷୁଦ୍ର ମୌଳିକ ସଂଖ୍ୟା 2, ଏହାର ବର୍ଗ ତ ଆମକୁ ଯୁଗ୍ମ ସଂଖ୍ୟାରେ ଆସିଲା, ତେବେ ଏହି ଉକ୍ତିଟି ମଧ୍ୟ ଭୁଲ ଅଛି। ସି ନମ୍ବର ଦେଇଛି କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଦେଖିବା, ମନେକର ଏକ୍ଜାମ୍ପଲ୍ ନେବା 4, 4 ସ୍କୋୟାର ଆମକୁ ପ୍ଲସ୍ 16 ଆସିଛି, ମାଇନସ୍ 16 ଭୁଲ ବି ଆସିବ ନାହିଁ, ତେଣୁ ଋଣାତ୍ମକ ସଂଖ୍ୟା ନୁହେଁ, ଠିକ୍ ଅଛି। ଡି ନମ୍ବର ଦେଇଛି, ଦେଖିବା ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। ଦେଖିବା, ମାନେ ଏମିତି ଦୁଇଟା ସଂଖ୍ୟା ନେଇଥିବା, ତାହାର ବର୍ଗ କରି ମିଶିଲେ ଯାହା ଉତ୍ତର ଆସିବ ସେଇଟା କାହାର ନା କାହାର ନିଶ୍ଚୟ ବର୍ଗ ହୋଇଥିବ। ଏକ୍ଜାମ୍ପଲ୍ ନେବା, ମନେକର 2ର ବର୍ଗ ଏବଂ 3ର ବର୍ଗ ମିଶେଇଲେ ଯାହା ଉତ୍ତର ଆସିବ ତାହା ମଧ୍ୟ କାହାର ବର୍ଗ ହୋଇଥିବ ବୋଲି ଲେଖିବା। 2ର ସ୍କୋୟାର ମିଶାଣ 3ର ସ୍କୋୟାର ଇକ୍ୱାଲ୍ ଟୁ କେତେ? 2ର ସ୍କୋୟାର 4, 3ର ସ୍କୋୟାର 9, 4 9 ମିଶେଇଲେ କେତେ ଆସୁଛି? 13। 13 ତ କିନ୍ତୁ କାହାର ବର୍ଗ ନୁହେଁ, ତେଣୁ ଏହି ଉକ୍ତିଟି ହେବ ଭୁଲ। ନେକ୍ସଟ ଦେଇଛି ଇ ନମ୍ବର, ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ଅଯୁଗ୍ମ ସଂଖ୍ୟା। ଦେଖିବା ଉଦାହରଣ ନେବା, 3 ଏକ ଅଯୁଗ୍ମ ସଂଖ୍ୟା, ଏହାର ବର୍ଗ 9, ଅଯୁଗ୍ମ ଆସିଲା। 5 ଏକ ଅଯୁଗ୍ମ ସଂଖ୍ୟା, ଏହାର ବର୍ଗ ମଧ୍ୟ ଅଯୁଗ୍ମ ସଂଖ୍ୟାରେ ଆସିଲା, ଏହା ଠିକ୍। ଏଫ୍ ନମ୍ବର ରହିଛି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖିବା, ମନେକର ବର୍ଗ ସଂଖ୍ୟାଟି ହେଉଛି -2 ର ହୋଲ୍ ସ୍କୋୟାର କେତେ ନା +4। ପରେ ଆଉ ଗୋଟେ ନେବା -3 ବର୍ଗ କେତେ ନା +9, ତେଣୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ତ ଧନାତ୍ମକରେ ଆସୁଛି, ତେଣୁ ଏହା ଭୁଲ ହେଲା। ଲାଷ୍ଟ ନମ୍ବର ନେଇଛି ସଂଖ୍ୟାଟିର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ଦେଖିବା, ଗୋଟେ ସଂଖ୍ୟା ନେବା, ବର୍ଗ ସଂଖ୍ୟା ନେବା, ଏହାର ବର୍ଗମୂଳ ନିର୍ଣ୍ଣୟ କରି ଦେଖିବା ଯେ ଏହାର ବର୍ଗମୂଳରେ 1 ହିଁ ଥିଲା ନା ନାହିଁ। 81 ହେଉଛି ବର୍ଗ ସଂଖ୍ୟା, ଏହାର ବର୍ଗମୂଳଟି ନିର୍ଣ୍ଣୟ କଲେ ଆସୁଛି କେତେ ନା 9। 9ର ଏକ ଘରେ ତ 1 ନାହିଁ, ତେବେ ଏହି ଉକ୍ତିଟି ହେଲା ଭୁଲ। ତ ଏହି ଅନୁଶୀଳନୀଟି ସରିଲା। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କର। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ନେକ୍ସଟ ଅନୁଶୀଳନୀ ରହିଛି 6ର ବି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଅନ୍ୟ କୌଣସି ବିଷୟର ଏକ୍ସପ୍ଲାନେସନ୍, ପ୍ରାକ୍ଟିସ୍ ପେପର୍ ବା ପ୍ରଶ୍ନାବଳୀ କରିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।